Hello friends, welcome back to our channel Ashish in Education. ମୁଁ ଆପଣମାନଙ୍କୁ Integrated B.Ed all doubt clear review BA B.Ed BSc B.Ed ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ଏବଂ ଇଣ୍ଟିଗ୍ରେଟେଡ୍ ବିଏସ୍ସି ବିଏଡ୍ ରିଲେଟେଡ୍ ସମସ୍ତ ଡାଉଟ୍ କମେଣ୍ଟ କରିଦିଅନ୍ତୁ ବା କୋଶ୍ଚିନ୍ସ ଦେଇଦିଅନ୍ତୁ କମେଣ୍ଟରେ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେବି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ସେଇ ସବୁ ଡାଉଟ୍ କ୍ଲିୟର କରିଦେବି, ଯାହା କିଛି ବି ଆପଣମାନେ କମେଣ୍ଟରେ କୋଶ୍ଚିନ୍ କରିଥିଲେ। ତା ସହିତ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା ଏମିତି ଆମେ ଯାହା ବି ଅପଡେଟ୍ସ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ପିଲାମାନେ, ଏହି ଇଣ୍ଟିଗ୍ରେଟେଡ୍ ବିଏଡ୍ ରିଲେଟେଡ୍ ସମସ୍ତ ଡାଉଟ୍ କ୍ଲିୟର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଏକ ଚ୍ୟାନେଲ ସମ୍ପର୍କରେ କହିଦେଉଛି। ତ ପିଲାମାନେ ଦେଖ, ଆଶିଷ କୁମାର ଭ୍ଲଗ୍ସ, ଏହା ମଧ୍ୟ ହେଉଛି ଆମର ଆଉ ଏକ ଚ୍ୟାନେଲ। ତ ଆପଣମାନେ ଡେସ୍କ୍ରିପସନକୁ ଯାଇ, ଡେସ୍କ୍ରିପସନରେ ଏହି ଚ୍ୟାନେଲର ଲିଙ୍କ ଦିଆଯାଇଥିବ। ଆପଣମାନେ ଡେସ୍କ୍ରିପସନକୁ ଯାଇ ସେହି ଲିଙ୍କରେ କ୍ଲିକ୍ କରି ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ବୁଝିପାରିଲେ? ଯଦ୍ୱାରା ଆମେ ବିଭିନ୍ନ ପ୍ଲେସ୍ ସମ୍ପର୍କିତ ଯାହା ବି ନଲେଜ ଅପଡେଟ୍ସ ଦେବୁ ବା ଯାହା ବି ନଲେଜ ପ୍ରୋଭାଇଡ କରିବୁ, ସେହି ସମ୍ପର୍କରେ ଆପଣମାନେ ଅବଗତ ହୋଇପାରିବେ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖ ପିଲାମାନେ, ବର୍ତ୍ତମାନ ଆପଣମାନଙ୍କର doubt one by one clear କରିବା। ଦେଖ, ପ୍ରଥମେ କ'ଣ ଡାଉଟ୍ ଅଛି ଦେଖ। ଲୀନା କମେଣ୍ଟ କରିଛନ୍ତି, ଦେଖ, ୱାନ୍ ଡାଉଟ୍, ଜିଏମ୍ କଲେଜରେ ବିଏସ୍ସି ବିଏଡ୍ରେ ଆଡମିସନ୍ କରିସାରିଲା ପରେ ଏସସିଏସ୍ କଲେଜରେ ବିଏସ୍ସି ବିଏଡ୍ରେ ସିଲେକ୍ସନ୍ ହୁଏ, ଦେନ୍ ଆମେ ପୁଣି ଏସସିଏସ୍ କଲେଜରେ ଆଡମିସନ୍ କରିଲେ ଏକ୍ସଟ୍ରା ଫିଜ୍ ଲାଗିବ ନା ଆମକୁ ଜିଏମ୍ କଲେଜରୁ ଫିଜ୍ ରିଟର୍ନ ମିଳିଯିବ? ତ ପିଲାମାନେ ଦେଖ, ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମିତି ଏକ ସେଲ୍ଫ ଫାଇନାନ୍ସିଂ କୋର୍ସ, ଯଦି ତମେ ୱାନ୍ସ ଆଡମିସନ୍ କରିଦେଇଛ, ଦେନ୍ ଯଦି ଆଡମିସନ୍ ଟାଇମ୍ ଭିତରେ ତମେ ଯଦି ଟିସି ନେବାକୁ ଚାହିଁକି ଅନ୍ୟ ଏକ କଲେଜରେ ଆଡମିସନ୍ କରିବାକୁ ଚାହିଁବ, ତାହେଲେ ହୁଏତ ତମକୁ ଏକ୍ସଟ୍ରା ଫିଜ୍ ଲାଗିବ ନାହିଁ ଏବଂ ଯେଉଁ ପେମେଣ୍ଟ ସେମାନେ ନେଇଥିବେ ଅଳ୍ପ ରଖିକି ତମକୁ ରିଟର୍ନ କରିଦେବେ। ମାତ୍ର ଯଦି ତାଙ୍କର ଆଡମିସନ୍ ପ୍ରୋସେସର ଟାଇମ୍ ସରିଯାଇଛି, ତାହେଲେ ଆପଣ ଆଉ ସେଇ କଲେଜରୁ ଟିସି ଆଣିପାରିବେ ନାହିଁ। ଯଦି ବି ସେଇ କଲେଜରୁ ଟିସି ଆଣିବେ, ତାହେଲେ ଆପଣମାନଙ୍କୁ 4 ବର୍ଷର ଫିଜ୍ ଦେବାକୁ ପଡ଼ିବ। ମନେକର ମୁଁ ଆପଣମାନଙ୍କୁ କହି ରଖୁଛି ଜିଏମ୍ କଲେଜର। ତ ଜିଏମ୍ କଲେଜର କ'ଣ ହେଇଛି ନା ଫାର୍ଷ୍ଟ ସିଲେକ୍ସନ ମେରିଟ୍ ଲିଷ୍ଟ ଆଉ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ବାହାରି ସାରିଛି। ତାପରେ ଆମର କ'ଣ ଅଛି ନା ସ୍ପଟ ସିଲେକ୍ସନ ପାଇଁ କେବଳ ବାକି ଅଛି। ତ ଯଦି ଆପଣମାନେ ସେଇ ଫାର୍ଷ୍ଟ ସିଲେକ୍ସନ ଏବଂ ସେକେଣ୍ଡ ସିଲେକ୍ସନ ମେରିଟ୍ ଲିଷ୍ଟ ଭିତରେ ଟିସି ଆଣିଥିବେ, ତ ଏସସିଏସ୍ କଲେଜର ମେରିଟ୍ ଲିଷ୍ଟ ଆସିଲା ବେଳକୁ ହୁଏତ ଜିଏମ୍ କଲେଜର ସରିଯାଇଥିବ ବା ଜିଏମ୍ କଲେଜର ଡେଟ୍ ସରିଯାଇଥିବ, ଯଦ୍ୱାରା ଆଉ ଆଣି ହେବନି। ଯଦି ବି ତମେ ଟିସି ଆଣିବ, ତାହେଲେ 4 ଇୟରର ଫିଜ୍ ଦେବାକୁ ପଡ଼ିବ, ଯୋଉଟାକି ଇମ୍ପସିବଲ। ପିଲାମାନେ, ପାଠ ନ ପଢିକି ଫିଜ୍ ଦେବାକୁ କାହାର ଇଚ୍ଛା ଅଛି କି? ବୁଝିପାରିଲ କି ନାହିଁ? ତ ଜିଏମ୍ କଲେଜ ଯଦି ଆଡମିସନ କରିସାରିଛ, ଦେନ୍ ଏବେ କଲେଜ ସହ କଣ୍ଟାକ୍ଟ କରିକି ତମେ ଏବେ ଟିସି ଆଣିପାରିବ। ବଟ୍ ପୁଣି କିଏ ଜାଣିଛି ଏସସିଏସ୍ କଲେଜରେ ହେବ କି ନ ହେବ? ବୁଝିପାରୁଛ ନାହିଁ? ହେଇଯାଇପାରେ, ବଟ୍ ସିଓର ତ ନାହିଁ ନା ଆମେ। ତ ସେଥିପାଇଁ ଯଦି ବି ଜିଏମ୍ କଲେଜରେ ଆଡମିସନ କରିଦେଇଛ, ତାହେଲେ ତମେ ଜିଏମ୍ କଲେଜରେ ପଢିବ। ବୁଝିପାରିଲ କି ନାହିଁ? ଯଦି ସମ୍ଭବ ହୁଏ, ଏସସିଏସ୍ କଲେଜରେ ବା ମେରିଟ୍ ଲିଷ୍ଟ ବାହାରିବା ପରେ ଯଦି ଜିଏମ୍ କଲେଜର ଟାଇମ୍ ଥାଏ ଆଡମିସନର, ତାହେଲେ ତମେ କଲେଜ ସହିତ କଣ୍ଟାକ୍ଟ କରିକି ଟିସି ନେଇପାରିବ। ବୁଝିପାରିଲ? ତାପରେ ଦେଖିବା ଆମେ ନେକ୍ସଟ କ'ଣ ଡାଉଟ୍ ଅଛି। ସ୍ୱର୍ଣ୍ଣଲତା ସ୍ୱାଇଁଙ୍କ ତରଫରୁ କ'ଣ କ୍ୱେଶ୍ଚିନ୍ ଆସିଛି ଦେଖିବା। ସାର୍, ଆଜି ଜିଏମ୍ ରେ ସ୍ପଟ୍ ପାଇଁ ମେସେଜ ଆସିଛି, ଦେନ୍ I register, next କ'ଣ କରିବୁ? ତ ପିଲାମାନେ, ଏଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନେଇ ଦେଇଛି ଯେ ଜିଏମ୍ ରେ ଯେଉଁ ସ୍ପଟ୍ ପାଇଁ ମେସେଜ ଆସିଛି, ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ସେଇ ଭିଡ଼ିଓର ଲିଙ୍କ ଦେଇଦେବି। ଆପଣମାନେ ସେଇ ଭିଡ଼ିଓକୁ ଯାଇ ଏଇ ଡାଉଟ୍ ସମ୍ପର୍କରେ ଜାଣିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ସ୍ମୃତିଙ୍କ ତରଫରୁ କ'ଣ କ୍ୱେଶ୍ଚିନ୍ ଆସିଛି। ସାର୍, କାଉନସିଲିଂରେ କ'ଣ କୋର୍ସ ବେସ୍ଡ ପଚାରନ୍ତି କି? ତ ପିଲାମାନେ, ଜିଏମ୍ ୟୁନିଭର୍ସିଟି ହଉ କିମ୍ବା ଏସସିଏସ୍ କଲେଜରେ ହଉ, ଆମର ଏଠାରେ କୌଣସି କୋର୍ସ ବେସ୍ଡ ବା କୌଣସି ଇଣ୍ଟରଭ୍ୟୁ ନାହିଁ। ଏଠାରେ କ'ଣ ହେଉଛି ନା ମାର୍କ ବେସିସରେ ତୁମର ସିଲେକ୍ସନ ହେଉଛି ଏବଂ ଯେଉଁ ରେଭେନ୍ସାରେ କାଉନସିଲିଂ ହୁଏ, ସେଠି ସେମିତି କିଛି ପଚରା ପଚରି ନାହିଁ, କେବଳ ତମର ଡକୁମେଣ୍ଟର ଭେରିଫିକେସନ ହୋଇଥାଏ। ଏବଂ ଉତ୍କଳ ୟୁନିଭର୍ସିଟି ତ ଏଇ ବର୍ଷ ଏଣ୍ଟ୍ରାନ୍ସ ଆଉ। ବୁଝିପାରିଲ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସାର୍, ପୁରୀର କଟଅଫ୍ କେତେ ନେଇ ହେବ 2021ରେ? ତ ପିଲାମାନେ, ଲାଷ୍ଟ ଇୟର 2020ର କଟଅଫ୍ ଉପରେ ମୁଁ ଏକ ଭିଡ଼ିଓ ବନାଇଥିଲି କିଛି ଦିନ ପୂର୍ବରୁ। ତ ଆପଣମାନେ ଯଦି ସେଇ କଟଅଫ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ତ କଟଅଫ୍ ଆମର ବିଏ ବିଏଡ୍ ପାଇଁ ନିୟର ଆବାଉଟ୍ 165 ଯାଇଥିଲା ଏବଂ ବିଏସ୍ସି ବିଏଡ୍ ପାଇଁ ନିୟର ଆବାଉଟ୍ 176 ଯାଇଥିଲା। ତ ସେଇ ପାଖାପାଖି ରହିବ। ବଟ୍ ଏଇ ଇୟର ଯେହେତୁ ଅଧିକ କଟଅଫ୍ ଯାଉଛି, ତେଣୁ ମୁଁ ଭାବୁଛି ସାଇନ୍ସରେ ଆମର 180 ପାଖାପାଖି କଟଅଫ୍ ଯିବ ଏବଂ ଆମର ଆର୍ଟ୍ସରେ 170 ପାଖାପାଖି କଟଅଫ୍ ଯାଇପାରେ। କିନ୍ତୁ କୌଣସି ସିଓରିଟି ନାହିଁ, ହୁଏତ ଆହୁରି ମଧ୍ୟ କମ୍ ଯାଇପାରେ। ତାପରେ ଦେଖନ୍ତୁ, ରିଙ୍କୁ ମହାପାତ୍ର କ'ଣ କ୍ୱେଶ୍ଚିନ୍ କରିଛନ୍ତି। ସାର୍, ଏସସିଏସ୍ କଲେଜର କାଉନସିଲିଂ ପ୍ରୋସେସ୍ ଅଛି କି? ପିଲାମାନେ, ଏସସିଏସ୍ କଲେଜର ନର୍ମାଲ ମାର୍କିଂ ପ୍ରୋସେସ ବା ମାର୍କ ବେସିସରେ ସିଲେକ୍ସନ ହେବ। ତ ଆପଣମାନେ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କ ମାର୍କକୁ ନେଇକି ସେମାନେ ସିଲେକ୍ସନ କରିବେ। ସାର୍, ଏସସିଏସ୍ କଲେଜରେ କେମିତି ଇଣ୍ଟିଗ୍ରେଟେଡ୍ ବିଏଡ୍ କେମିତି ପଢ଼ା ହେଉଛି? ତ ପିଲାମାନେ, ସମସ୍ତ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ ବହୁତ ଭଲ ଭାବରେ ପଢ଼ାଯିବ, ଯେହେତୁ ଏହା ହେଉଛି ଏକ ସେଲ୍ଫ ଫାଇନାନ୍ସିଂ କୋର୍ସ। ବୁଝିପାରିଲ କି ନାହିଁ? କୋଉ କଲେଜରେ କେମିତି ପଢ଼ା ହେଉଛି ତାହା ମ୍ୟାଟର ନାହିଁ। ଇଣ୍ଟିଗ୍ରେଟେଡ୍ ବିଏଡ୍ ମାନେ ସବୁ କଲେଜରେ କୋଉ ସିଲାବସ୍ ସମାନ। ତାପରେ ଏସସିଏସ୍ କଲେଜରେ ମଧ୍ୟ ଭଲ ଭାବରେ ପଢ଼ା ହେଉଛି। ବୁଝିପାରିଲ? ତାପରେ ଦେଖନ୍ତୁ, ଶ୍ରୀକାନ୍ତ ସାହୁ କ'ଣ କହିଛନ୍ତି, ସାର୍, ଅନର୍ସ ଚେଞ୍ଜ କରି ହେବ କି ଇଣ୍ଟିଗ୍ରେଟେଡ୍ ବିଏଡ୍ ରେ? ପିଲାମାନେ, ଯଦି ତମେ ଜିଏମ୍ ୟୁନିଭର୍ସିଟିରେ ଆଡମିସନ କରିଛ, ତ ବର୍ତ୍ତମାନ ସ୍ପଟ ଆଡମିସନ ପାଇଁ ଚାନ୍ସ ଅଛି। ତ ସ୍ପଟ ଆଡମିସନରେ ତମେ ଅଲଗା ଅନର୍ସ ପାଇଁ ଟ୍ରାଏ କରିପାରିବ। ଯଦି ତମେ ସ୍ପଟ ଆଡମିସନରେ ଅଲଗା ଅନର୍ସ ତମର ହେଇଗଲା, ତାହେଲେ ତମେ ପୂର୍ବରୁ ଆଡମିସନ କରିଥିବା ଅନର୍ସରୁ ଟ୍ରାନ୍ସଫର କରିକି ଏଇ ଅନର୍ସକୁ ଆସିପାରିବ। ବର୍ତ୍ତମାନ ଯେଉଁ ଅନର୍ସ ଦେଇଥିବ, ସେଇ ଅନର୍ସକୁ ଆସିପାରିବ। ତ ଏହିପରି ଭାବରେ ତମେ ତମର ଅନର୍ସ ଚେଞ୍ଜ କରିପାରିବ। ଯଦି ସେଇ ସେମ୍ କଲେଜରେ ପିଲାମାନେ ଅଛି, ସେମ୍ କଲେଜ ଯଦି ତମକୁ କିଛି ଅନର୍ସ ମିଳିଛି, ତାହେଲେ ତମେ ଚେଞ୍ଜ କରିପାରିବ ଏଇ ସ୍ପଟ ଆଡମିସନ ପ୍ରୋସେସରେ। ବୁଝିପାରିଲ? ତାପରେ ଦେଖନ୍ତୁ, ଐଶ୍ୱର୍ଯ୍ୟା ବାରିକ କ'ଣ କ୍ୱେଶ୍ଚିନ୍ କରିଛନ୍ତି, ସାର୍, ଉତ୍କଳରେ କେବେ ବାହାରିବ? ତ ପିଲାମାନେ, ଉତ୍କଳରେ ଯେଉଁ ଆମର ଏଣ୍ଟ୍ରାନ୍ସ ହୋଇଥିଲା, ସେଇ ଉତ୍କଳ ଏଣ୍ଟ୍ରାନ୍ସର ରେଜଲ୍ଟ କେବେ ବାହାରିବ, ସେଇ ସମ୍ପର୍କିତ ମୁଁ ପ୍ରିନ୍ସିପାଲ ସାର୍ଙ୍କ ସହ କଥା ହେଇଥିଲି, ଉତ୍କଳ ୟୁନିଭର୍ସିଟିର ପ୍ରିନ୍ସିପାଲ ସାର୍ଙ୍କ ସହ। ତ ସାର୍ କହିଲେ କି ୱେଟ୍ କର, ତାହାର ରେଜଲ୍ଟ ବହୁତ ଜଲ୍ଦି ଆସିଯିବ, ତେଣୁକରି ବ୍ୟସ୍ତ ହୁଅ ନାହିଁ। ତାପରେ ଦେଖନ୍ତୁ, ସନ୍ଧ୍ୟାରାଣୀ ଦାସ କ'ଣ କହିଛନ୍ତି, ସାର୍, ଏସସିଏସ୍ କଲେଜରେ କେବେ ଇଣ୍ଟିଗ୍ରେଟେଡ୍ ବିଏଡ୍ ର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ? ତ ପିଲାମାନେ, ଯେହେତୁ ଲାଷ୍ଟ ଡେଟ୍ ଥିଲା ତମର 30 ସେପ୍ଟେମ୍ବର, ବର୍ତ୍ତମାନ ଆମର ଅକ୍ଟୋବର ଷ୍ଟାର୍ଟ ହେଇଯାଇଛି, ତ ଏଇ ଫାଷ୍ଟ ୱିକ୍ରେ ମେ ବି ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ବାହାରି ଯାଇପାରେ। ବୁଝିପାରିଲ? ତ ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିକୁ ନିକି କ'ଣ କମେଣ୍ଟ କରିଛନ୍ତି, ଅକ୍ଟୋବର 12ରେ। ତ ଅକ୍ଟୋବର 12ରେ ସେ କହିଛନ୍ତି, ତ ଏଇ ଫାଷ୍ଟ ୱିକ୍ ୟା ଫିର ଅକ୍ଟୋବର 15 ଭିତରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଦେଖନ୍ତୁ, ଦୁର୍ଗା ଗୁପ୍ତା, ଫର୍ମରେ ଥିବା ଇଣ୍ଡେକ୍ସ ନମ୍ବରଟା କ'ଣ? ତ ପିଲାମାନେ, ଇଣ୍ଡେକ୍ସ ନମ୍ବର ସେମିତି କିଛି ଜରୁରୀ ନାହିଁ, ତମେ ଇଣ୍ଡେକ୍ସ ନମ୍ବରକୁ ସ୍କିପ୍ କରିପାରିବ। ବୁଝିପାରିଲ? ତାପରେ ଦେଖନ୍ତୁ, ସାର୍, ଏସସିଏସ୍ ରେ ସିବିଏସ୍ଇ ପିଲା ପଢିପାରିବେ କି? ଓଡ଼ିଆ HSC ଲେବୁଲ ନାହିଁ। ହଁ, ପଢିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ସିବିଏସ୍ଇ ପିଲା ମଧ୍ୟ କରିପାରିବେ। ବୁଝିପାରିଲ? ତାପରେ ଦେଖ, କୁମାର ତିକାୟତ ପ୍ରଧାନ କ'ଣ କହିଛନ୍ତି, ପୁରୀ ଏସସିଏସ୍ ବିଷୟରେ ଟିକେ କୁହ। ତ ପୁରୀ ଏସସିଏସ୍ କଲେଜ ସମ୍ପର୍କରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି ଏଯାଏଁ, ତାହେଲେ ଚ୍ୟାନେଲକୁ ଯାଇପାରିବେ ଏବଂ ଅଦରୱାଇଜ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏସସିଏସ୍ କଲେଜର ଡିଟେଲ୍ସ ଉପରେ ମଧ୍ୟ ଯେଉଁ ଭିଡ଼ିଓ ବନାଯାଇଛି, ସେଇ ଭିଡ଼ିଓର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରି ଏସସିଏସ୍ କଲେଜ ସମ୍ପର୍କରେ ଜାଣିପାରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଶାନ୍ତିଲତା ମୁଦୁଲି କ'ଣ କ୍ୱେଶ୍ଚିନ୍ କରିଛନ୍ତି, ଭାଇ, ଇଗ୍ନୋ ବିଏ ଅପଡେଟ୍ ଉପରେ କିଛି ନ୍ୟୁଜ୍ ଅଛି, ଅପଡେଟ୍ କରନ୍ତୁ। ତ ପିଲାମାନେ, ମୁଁ ଯେହେତୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଉପରେ ଅପଡେଟ୍ସ ଦଉଛି, ତ ଇଗ୍ନୋ ବିଏ ଉପରେ ତ ସେମିତି କିଛି ମୋର ନଲେଜ ନାହିଁ, ତେଣୁ ଏଇ ସମ୍ପର୍କରେ ମୁଁ ଜାଣିନାହିଁ ପିଲାମାନେ। ବୁଝିପାରିଲ? ତ ୟା ଉପରେ ଯାହାର ଡାଉଟ୍ ଅଛି, ସେ ୱେବସାଇଟରେ ସର୍ଚ୍ଚ କରିକି ନିଜେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ତାପରେ ପିଲାମାନେ, କିଛି ପିଲା ପଚାରୁଛନ୍ତି ଏସସିଏସ୍ କଲେଜର ୱେଟିଂ ସିଷ୍ଟମଟି କେମିତି, ମାନେ I mean mark ଦେଲା ପରେ ବା ପରସେଣ୍ଟେଜ ଦେଲା ପରେ ଆମର କ'ଣ ପାଇଁ ରିଡ୍ୟୁସ୍ ହେଇଯାଇଛି? ତ ପିଲାମାନେ ଦେଖ, ଯଦି ରିଡ୍ୟୁସ୍ ହେଇଯାଉଛି ସମସ୍ତଙ୍କର, ଯଦି ମନେକର ଜଣଙ୍କର ରିଡ୍ୟୁସ୍ ହୁଅନ୍ତା ତ ନାଇଁ, ସେଥିରେ କିଛି ଭୁଲ ଅଛି। ବଟ୍ ଯଦି ସମସ୍ତଙ୍କର ରିଡ୍ୟୁସ୍ ହେଉଛି, ତାହେଲେ ତାର ମାର୍କିଂ ପ୍ରୋସେସ ବା ୱେଟେଜ କାଲକୁଲେସନ ପ୍ରୋସେସରେ ଟିକେ ଅଲଗା ଥିବ। କ'ଣ ନା ମନେକର ସେମାନେ ଟୋଟାଲ ମାର୍କ ଆମର ପରସେଣ୍ଟେଜକୁ ନେଇବା ପରେ ବା ପରସେଣ୍ଟେଜକୁ କାଲକୁଲେଟ କରିସାରିବା ପରେ, ତମେ ବିଏ ବିଏଡ୍ ପାଇଁ ଆପ୍ଲାଏ କରିଛ କି ବିଏସସି ବିଏଡ୍ ପାଇଁ ଆପ୍ଲାଏ କରିଛ, ତାପରେ ଯଦି ଜଣେ ବିଏ ବିଏଡ୍ ପାଇଁ ଆପ୍ଲାଏ କରିଛି, ତାହେଲେ ତାର ପୁଣି ଟେନ୍ଥର ମାର୍କ ଅନୁସାରେ, ଯେମିତିକି ସେମାନଙ୍କର ଯଦି ଅଲଗା କିଛି ପ୍ରୋସେସ ଥିବ, ତାହେଲେ ସେଥିପାଇଁ ମଧ୍ୟ ତମର ରିଡ୍ୟୁସ୍ ହେଉଥାଇପାରେ। ତେଣୁକରି ଆଦୌ ଚିନ୍ତା କରନି। ଯଦି କୌଣସି ପ୍ରୋବ୍ଲେମ ହେବ, ତାହେଲେ ତମେ ଏସସିଏସ୍ କଲେଜରେ ଜଣାଇ ପାରିବ। ବୁଝିପାରିଲ? ତ ଏହା ଥିଲା ଆପଣମାନଙ୍କର ଡାଉଟ୍ ଏବଂ ଆପଣମାନଙ୍କର ସମସ୍ତ ଡାଉଟ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିଦେଲି। ତାପରେ ବି ଯଦି ଆପଣମାନଙ୍କ ମନରେ କୌଣସି ଡାଉଟ୍ ରହେ, ତାହେଲେ ପଚାରି ପାରିବ, ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିଦେବି। ତ ଯଦି ଆପଣମାନଙ୍କୁ ଏଇ ଇନଫର୍ମେଟିଭ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବ ଏବଂ ତମ ଫ୍ରେଣ୍ଡସ୍ ମାନଙ୍କ ସହ ସେୟାର କରିଦେବ। ଏବଂ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବ। ତା ସହିତ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଆମର ଆଉ ଏକ ଚ୍ୟାନେଲ ଆଶିଷ କୁମାର ଭ୍ଲଗ୍ସ ଅଛି। ଆପଣମାନେ ସେହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରି ସେଇ ଭିଡ଼ିଓ ଦେଖି, ସବସ୍କ୍ରାଇବ କରି ବିଭିନ୍ନ ପ୍ଲେସ୍ ସମ୍ପର୍କିତ ନଲେଜ ଗେନ୍ କରିପାରିବେ। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।